ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କେଶ ସମସ୍ୟାକୁ ନେଇ 11 ନମ୍ବର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। 11 ନମ୍ବର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେଶରେ ଯଦି ରୂପି ସମସ୍ୟା ଅଛି ତାହେଲେ ଆପଣମାନେ କ'ଣ କରିବେ ସେହି ଉପଚାରଟି ନେଇ ଆସିଛି। ଆପଣଙ୍କ କେଶରେ ଯଦି ବହୁ ମାତ୍ରାରେ ରୂପି ହେଉଛି ତାହେଲେ ଇନଫେକ୍ସନ୍ ହେଇଛି, ତେଣୁ ରୂପି ହେଉଛି। ଆସନ୍ତୁ ଜାଣିବା କ'ଣ ସେହି ଉପଚାରଟି। ଆପଣମାନେ ମେଥିକୁ ଗୁଣ୍ଡ କରି ସେହି ଗୁଣ୍ଡକୁ 2ରୁ 3 ଚାମଚ ନେଇପାରନ୍ତି କିମ୍ବା ଆପଣଙ୍କର କେଶ ମୁତାବକ ଆପଣ ନେଇପାରନ୍ତି, ଅଧିକା ବି ନେଇପାରିବେ। ସେଥିରେ ଦହି 3ରୁ 4 ଚାମଚ ମିଶାଇ ଦେବେ। ଭଲ ଭାବରେ ଫେଣ୍ଟିକି ଆପଣ 5 ମିନିଟ୍ ତାକୁ ଘୋଡ଼ାଇକି ରଖିଦେବେ। 5 ମିନିଟ୍ ପରେ ସେହି ପେଷ୍ଟକୁ ଆପଣମାନେ ଆପଣଙ୍କ କେଶ ଏବଂ କେଶ ମୂଳରେ ଲଗାଇବେ। ଲଗାଇ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ କେଶକୁ ଭଲ ଭାବରେ ଧୋଇଦେବେ। ଏହିପରି ଭାବରେ ଆପଣ ସପ୍ତାହକୁ 2ରୁ 3 ଥର ଏହି ଉପଚାରଟି ଆପଣଙ୍କ କେଶ ଉପରେ ପ୍ରୟୋଗ କରିବେ। ଯଦି ଆପଣମାନଙ୍କର କେଶ ଝଡ଼ୁଥାଏ ମଧ୍ୟ ଏହି ଉପଚାର ମାଧ୍ୟମରେ ଆପଣଙ୍କ କେଶ ଝଡ଼ିବା ବନ୍ଦ ହେଇଯାଇପାରିବ। ଏବଂ ଯଦି ଆପଣଙ୍କର ଅନ୍ୟ କିଛି କେଶର ସମସ୍ୟା ଅଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛି ଆପଣମାନଙ୍କୁ କେଶ ସମସ୍ୟା ପାଇଁ ଯେତେ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଉପଚାର ଗୁଡ଼ିକ ଜଣାଇଛି ତାହା ଆପଣମାନେ ପାଇପାରିବେ। ଏବଂ କେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।